କୋରାପୁଟ ପାଇଁ ଆଉ ଏକ ମାଇଲଷ୍ଟୋନ୍। ଦିଲ୍ଲୀ ବଜାରରେ କୋରାପୁଟ ଅଞ୍ଚଳର ସ୍ଵତନ୍ତ୍ର ଓ ବିରଳ କଳାଜିରା ଧାନ। କୋରାପୁଟିଆ କଳାଜିରାକୁ ମିଳିବ ଜିଆଇ ଟ୍ୟାଗ୍। ଧାନ କଳା କିନ୍ତୁ ଚାଉଳ ଧଳା, ହେଲେ ଜିରା ଭଳି ଦେଖିବାକୁ ସୁନ୍ଦର, ସେଇଥିପାଇଁ ନାଁଟି ୟାର କଳାଜିରା। କଫି, ଝାଡୁ, ସାବୁନ ଓ ହଳଦୀ ପରେ ବିରଳ ଧାନ କୋରାପୁଟିଆ କଳାଜିରାକୁ ମିଳିବ ସ୍ଵତନ୍ତ୍ର ମାନ୍ୟତା। କଳାଜିରା ଧାନର ରହିଛି ଏକ ସ୍ୱତନ୍ତ୍ର ସ୍ୱାଦ। ଏହି ଧାନ କେବଳ କୋରାପୁଟରେ ପ୍ରସ୍ତୁତ ହେଉଥିବା ବେଳେ ପଦ୍ମଶ୍ରୀ କମଳା ପୂଜାରୀ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ଯୋଗୁଁ ତିଷ୍ଠି ରହିଛି। 6 ବର୍ଷ ତଳେ ଏହି ଧାନ ବିଲୁପ୍ତ ହୋଇ ରହିଥିବା ବେଳେ ଏହାକୁ ସାଇତି ରଖିଥିଲେ ପଦ୍ମଶ୍ରୀ କମଳା ପୂଜାରୀ ଓ ତାଙ୍କ ପରିବାର। ତାଙ୍କଠାରୁ କୋରାପୁଟ ସହ ଅନ୍ୟ ଜିଲ୍ଲା ତଥା ରାଜ୍ୟ ବାହାରକୁ ଯାଇଥିଲା ଏହି ଧାନ। ଏହି ଧାନର ଔଷଧୀୟ ଗୁଣ ରହିଥିବା ବେଳେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ବିଶେଷ ଲାଭପ୍ରଦ। ଏକର ପିଛା ଏହା 5ରୁ 10 କ୍ୱିଣ୍ଟାଲ ଧାନ ଅମଳ ହେବା ସହ 140ରୁ 155 ଦିନରେ ଏହା ଚାଷ ହେଉଛି। ସେହିଭଳି ଯେଉଁ ଧାନକୁ ନେଇ କୋରାପୁଟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିଲା, ସେହି ଧାନ କିଭଳି ବଞ୍ଚିବ ଏବଂ ପ୍ରତିବର୍ଷ ଅଧିକରୁ ଅଧିକ କିଭଳି ଚାଷ କରିବେ ସେ ଦିଗରେ ପ୍ରଶାସନିକ ଭାବେ ପ୍ରୟାସ କରାଯାଉଛି।
ଏବେ ଯେଉଁ କୋଭିଡ଼ କଟକଣା ଥିଲା, ସେଇ ସମୟରେ ଆମର ଭୁବନେଶ୍ୱର ଜେଲ୍ ତଥା ଅଦର ଡିଷ୍ଟ୍ରିକ୍ଟରୁ ଡିମାଣ୍ଡ ଆସିଥିଲା। ଆଉ ଏବେ ବର୍ତ୍ତମାନ ପ୍ରଥମ କରି ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ଯେଉଁ ସରସର ଯେଉଁ ଆଉଟଲେଟ୍ ହେଉଛି, ସେଇ ଆଉଟଲେଟ୍ରେ ତାର ଡିମାଣ୍ଡଟା ଅଧିକା ରହିଛି। ସେଥିଲାଗି ପ୍ରଥମ କରି ସେମାନେ ପର କେଜି 140 ଟଙ୍କାରେ ବିକ୍ରି କରିବା ପାଇଁ ଯାଉଛନ୍ତି।
Kala Jeera rice is baby basmati rice. It's like a very, it is a traditional land race, tribals का, जो almost extinct हो गया था। But back in 2000 MSSRF के efforts की वजह से वापस से वो revive हुआ। और इस rice का quality normal rice से ये अलग है कि काफ़ी aromatic rice होता है।
କୋରାପୁଟ ବ୍ଲକ ସହ ଏବେ ଜୟପୁର, ବୋରିଗୁମା, କୋଟପାଡ଼, ବୈପାରିଗୁଡ଼ା ସହ 14ଟି ବ୍ଲକରେ ଚାଷ ଚାଲିଛି। ମୁଖ୍ୟତଃ ଆଦିବାସୀ ମହିଳା ଏହି ବିରଳ ଧାନ ଚାଷ କରୁଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାର 14ଟି ବ୍ଲକରେ 1800 ଚାଷୀ କଳାଜିରା ଧାନ ଚାଷ କରୁଥିବା ବେଳେ ବାର୍ଷିକ 100 କ୍ୱିଣ୍ଟାଲ ଧାନ ଅମଳ ହେଉଥିବା ଜଣାପଡ଼ିଛି। ଯଦି କୋରାପୁଟକୁ ଏହି ଜିଆଇ ଟ୍ୟାଗ୍ ମିଳେ, ତେବେ ଆଦିବାସୀ ଚାଷୀଙ୍କର ଉନ୍ନତି ହେବ। କୋରାପୁଟିଆ କଳାଜିରାକୁ କିପରି ଜିଆଇ ମାନ୍ୟତା ମିଳିବ ସେ ନେଇ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି।
ବିଶେଷ କରି ଆମ କୋରାପୁଟ ଜିଲ୍ଲାରେ ତ ବିଭିନ୍ନ ପ୍ରକାର ଧାନ ପାରମ୍ପରିକ ଯୁଗରୁ ଚାଷ କରି ଆସୁଛନ୍ତି ଚାଷୀମାନେ, କିନ୍ତୁ ସେ ମଧ୍ୟରୁ ହଳଦୀ ଚୁଡ଼ି, ଆସାମ ଚୁଡ଼ି, ସପୁର ଧାନ, କଳାଜିରା ୟା ଉପରେ ଆମେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛୁ, କାରଣ ଏଗୁଡ଼ାକର ପାରମ୍ପରିକ ମୂଲ୍ୟ ବେଶୀ ଅଛି। ସେମାନେ ତାଙ୍କର ପୂଜା ପଦ୍ଧତିରେ ଏହାକୁ ବ୍ୟବହାର କରନ୍ତି, କିନ୍ତୁ ଏହାର ଆର୍ଥିକ ମୂଲ୍ୟ ମଧ୍ୟ ଭାରି ଅଛି। ଏଇ ଧାନଟା ବା ଏଇ ଚାଉଳଟା, କଳାଜିରା ଚାଉଳ କଥା ଯେ ଆମେ କହୁଛେ, ଏଇଟା ତାର ବାସ୍ନା ଆଉ ସ୍ୱାଦ ପାଇଁ ବହୁତ ଖ୍ୟାତି ଅର୍ଜନ କଲାଣି ବିଶ୍ୱ ଦରବାରରେ। ବିଶେଷ କରି ଆମ କୋରାପୁଟ ଜିଲ୍ଲାରେ ହୁଏ। ଆଉ ଏ ବର୍ଷ ଆମେ ଆମର ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ମାଲକାନଗିରି ଆଉ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାକୁ ବହୁତ ପରିମାଣରେ ଚାଷ କରୁଛୁ।
ଭେଡ଼ା ଲଗେ ଖୋଲେ ସରି 6 ମାସ କେ ଉଣ୍ଡି, 6 ମାସ କେ ସେ ଦାନ ଉଣ୍ଡି ଖୋଡ଼ା ଜିରା, ଚାଉଳ ଉଣ୍ଡି ଧଳା ଲଗି ତାକେ ବାସ୍ନା ଉଣ୍ଡି ଲଗି ବାସ୍ନାରେ ବଲ୍ଲା ଗୁଲି ବେଶୀ ରେଟ୍ରେ 140ରେ ଆମେ ବିକୁଲୁ। ଇ କେଜି 2 କେଜି ଦିଲେ ସେ ତାକୁ ବିଆନ ଦରି ଦରି କରି ଫରୁ କମ କଲା ଏସୁ আর ବେଶୀ କରି ଅଛୁ। ଗୋଟେ ଏକର 2 ଏକର ଲୋକ ସେ ବିଆନ ଫୁଞ୍ଜେ ଫୁଞ୍ଜେ କରି ଅଛୁ କେ।
ବିରଳ ଧାନ ସଂରକ୍ଷଣରେ କୋରାପୁଟ ପରିଚିତ ହୋଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏବେ ଜିଲ୍ଲା ପ୍ରଶାସନ ଆଉ ଏକ ପାଦ ଆଗକୁ ଆସି କଳାଜିରା ଧାନ ଭଳି ଅନ୍ୟ ବିରଳ ଧାନଗୁଡ଼ିକ ବିଲୁପ୍ତ ହେବା ପୂର୍ବରୁ ଚାଷୀଙ୍କୁ ଉତ୍ସାହିତ କରିବା ସହ ବଜାରୀକରଣ ବ୍ୟବସ୍ଥା କଲେ ଅନେକ ବିରଳ କିସମର ଧାନ ବିଲୁପ୍ତ ନ ହୋଇ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।